ହଉ, ଯାହା ବି ହଉ, ଆପଣଙ୍କର ସବୁ ସରିଗଲା। ପ୍ରଚାର ତ ମୁଁ କରିବିନି, କିନ୍ତୁ ପବିତ୍ର ଆତ୍ମା କରିବେ। ସମସ୍ତେ ଜାଣିଛନ୍ତି ମୁଁ କୋଉଠି ଘୋଷିକି ଆସେ ନାହିଁ କି ପଢ଼ିକି ଆସେ ନାହିଁ। ଚିନ୍ତା କରିଥାଏ କୋଉ ପଦ ପର୍ବ କୋଉ ବହିରେ ଅଛି। ଏଇଟା ମାଲିକ କହନ୍ତି ମଲିକ। କିଏ କହନ୍ତି? ଯେହେତୁ ମୋର ବାପା ହଉଛି ମାଲିକ, ମୁଁ ତାର ପୁଅ ମଲିକ। ତମର ବାପା କିଏ ମୁଁ ଜାଣିନି। କିଏ ମାଲିକ ବାପା? ହଉ, ଯାହା ବି ହଉ, ସମ୍ମାନୀୟ ଚାଳକ ମହାଶୟମାନେ, ମୁଖ୍ୟତଃ କର୍ମକର୍ତ୍ତା କର୍ମକର୍ତ୍ରୀ, ପ୍ରାଚୀନ ଗଣ, ପୁଅ ଝିଅ, ବାପା ମା, ସମସ୍ତଙ୍କ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରାର୍ଥନା କରୁଛି। ପବିତ୍ର ପିତା, ତୁମର କ୍ରୁଶ ତଳେ ସମର୍ପିତ ହେଉଛି। ସେଭଳିଆ ଜ୍ଞାନ ନାହିଁ ମୋ ବାକ୍ୟ କହିବା ପାଇଁ। ତୁମର ଉପସ୍ଥିତି ସବୁକିଛି ସାଧନ ହୋଇଥାଏ। ସ୍ୱର୍ଗ ମୁକ୍ତ ହଉ, ସରାଫ କିରୁବ ମିଖାଏଲ ଗାବ୍ରିଏଲ ସହବର୍ତ୍ତୀ ରୁହନ୍ତୁ। ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କଲୁ ପିତା, ଆମେନ୍। ଆପଣଙ୍କ ପ୍ରସଙ୍ଗ ଅନୁସାରେ ଯିବା। ଏଟା ଷ୍ଟୋରି ପଢିଲେ କାହାଣୀଟା, କାହାଣୀ ସମସ୍ତେ ଜାଣି ଦେଇଛନ୍ତି, ହଁ କି ନାହିଁ? ଯୀଶୁଖ୍ରୀଷ୍ଟ ଆସିଲା ବେଳକୁ କ'ଣ କ'ଣ ହଉଥିଲା? ଆଉ ଡାଳ ପତ୍ର ବିଛେଇ ଦଉଥିଲେ ଏବଂ ଲୁଗା ମଧ୍ୟ ବିଛେଇ ଦଉଥିଲେ, ଆସୁଥିଲେ। ସେତେବେଳେ ଗୋଟେ ଗୀତ ମଧ୍ୟ ଗାଉଥିଲେ ତାଙ୍କେ, ଗାଉଥିଲେ ନା ନାହିଁ? କିନ୍ତୁ ସେଇ ଗୀତ ଆଜି ଗାଇଲେ ନାହିଁ, କିଏ ବି ଗାଇଲେ ନାହିଁ। ତ ପର୍ବରେ ପର୍ବ ଭଳିଆ କରନ୍ତୁ, ଆଉ ଅନ୍ୟ ବେଳେ ଅନ୍ୟ ଭଳିଆ କରନ୍ତୁ। ପର୍ବ ବେଳେ ପର୍ବ ଗୀତ ଗାଆନ୍ତୁ, ହଁ ନା ନାଇଁ? ଏ ପର୍ବରେ ଅଛି ଏମିତି ଗୀତ ଗାଉଛନ୍ତି ସିଆ ତ ଆମ୍ବିନି ଗଲାମ ଚଢ଼ିଆ ଆମନି ନା ଗଲାମ। ପର୍ବକୁ କ'ଣ କହନ୍ତି ସରା ଭାଷାରେ? ଆବ୍ଦୁଲ ସିଣ୍ଡିକାର ଆବ୍ଦୁଲ ସିନା। ଅନ୍ୟ ପର୍ବ ଆଡ଼ ତାଡ଼ା କହିବ ନାହିଁ ସରାଙ୍ଗ କହିତେ। ସେଥିପାଇଁ ଆମେ ଚିନ୍ତା କରିବା ନିଜ ଜୀବନକୁ। ପ୍ରଥମ ପଏଣ୍ଟ ହଉଛି, ଏତେ ଷ୍ଟୋରିକୁ ଆମେ ନ ଯାଇକିରି, ଏତେ କାହାଣୀକୁ ଆମେ ନ ଶିଖିକି, ଏଇଟା ସବୁ ବର୍ଷ ହଉଛି। ଯୋଉ ପ୍ରସଙ୍ଗର ସୁନା ପଦଟା ହଉଛି ମେନ୍ ପଦ, ହଁ କି ନାହିଁ? ତିନିଟା କ୍ୱାଲିଟି ଥିଲା ବୋଲି ଲେଖା ହେଇଛି। କ'ଣ କ'ଣ? ଜିଖରିୟ 9:9 ପଢ ତ। ତିନିଟା କ୍ୱାଲିଟି, ସେ କ୍ୱାଲିଟି ଆମ ଯଦି ପାଖରେ ଅଛି, ଈଶ୍ୱର ଆମ ଉପରେ ଆରୋହଣ କରିବେ। ଯଦି ନାହିଁ, ଶୈତାନ ଆରୋହଣ କରିବ। ପଢନ୍ତୁ ଜିଖରିୟ 3, ଜିଖରିୟ 9:9। ଯୋଉମାନେ ପଢିବେ ଆଉ ବାଇ ମାଉଥ ଆଗରୁ ଦେଇଥାନ୍ତୁ ସେ ଷ୍ଟାଇଲ। ଆରେ ଆରେ, ଆରେ, पागल है क्या? इधर उधर बोलता, कैमरा देखता नहीं क्या?
ଦେଖନ୍ତୁ, ଜିଖରିୟ 9:9।
ହଁ।
ଗୋ ସିୟୋନର କନ୍ୟା, ଅତିଶୟ ଉଲ୍ଲାସ କର। ଗୋ ଯିରୂଶାଲମର କନ୍ୟା, ଜୟଧ୍ୱନି କର। ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି।
ଆସୁଅଛନ୍ତି।
ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ। ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି।
ଆହରଣ ନାହିଁ, ଆରୋହଣ। ବସନ୍ତୁ, ବସନ୍ତୁ, ବସନ୍ତୁ। ତିନିଟା ପଏଣ୍ଟ, ତିନିଟା ପଏଣ୍ଟ କଣ କଣ ଲେଖା ହେଇଛି, ସେ ପଏଣ୍ଟ ଉପରେ ମୁଁ ନେବି। କଣ ଲେଖା ହେଇଛି ପଏଣ୍ଟ ପ୍ରଥମ? ଆପଣଙ୍କୁ ଜାଣିଲା ଭଳିଆ ଲାଗୁଥିବ, ବୁଝିଲା ଭଳିଆ ଲାଗୁଥିବ, ଏମିତି ଲାଗିବ, କିନ୍ତୁ ସେଟା ଯଦି ଯିଏ ବୁଝିଥିବ ସେ କାନ୍ଦିବା ଛଡା ଆଉ କିଛି ନାହିଁ। ଆମ ଉପରେ ଆଜି କିଏ ପଶୁଛନ୍ତି? ଆମକୁ ସେ ତିନିଟା ଗୁଣ ଅଛି ନା ନାହିଁ? ଖ୍ରୀଷ୍ଟିଆନ ସମସ୍ତେ ହୁଅନ୍ତି, କର୍ମକର୍ତ୍ତା ସମସ୍ତେ ହୁଅନ୍ତି, ଅଭିଷେକ ସମସ୍ତେ ହୁଅନ୍ତି। ଏ ତିନିଟା ପଏଣ୍ଟ। ପ୍ରଥମ ପଏଣ୍ଟ କଣ ଲେଖା ହେଲା? ଧର୍ମମୟ। मतलब क्या है? ପବିତ୍ର। ସରାମବାତି ମାରି ମନାରିଡାନ ମାରି ଗଲେ ଟିକେ ଗୁଳିଆକି ଟିକେ ପବିତ୍ର ହଉଥିବ ସେଟା। ମାନାରିଡାନ ବୋଲେ ସେ ଆଜିଠୁ ଅନନ୍ତ କାଳ ପର୍ଯ୍ୟନ୍ତ କା ବିରୋଧରେ ଯାଉନଥିବ, ତାକୁ ମାନାରିଡାନ ବୋଲି କୁହାଯିବ। ତାପରେ ଦ୍ୱିତୀୟ ପଏଣ୍ଟ, ପରିତ୍ରାଣ ଅର୍ଥ କଣ? ପାପ କ୍ଷମା ଦେବା ଅଧିକାର ବ୍ୟକ୍ତି ସିଏ ହଉଛନ୍ତି କେବଳ ନାଜାରିତ ଯୀଶୁ। କିଏ ସେ? ପାପ କ୍ଷମା ଏମିତିକା ଲୋକ କୋଉଠି ନାହିଁ ପୃଥିବୀରେ, ମୁଁ କାହାକୁ ଦେଖିନି କି କୌଣସି ସବଜେକ୍ଟରେ ଲେଖା ହେଇନି। ସାଇନ୍ସ କିମ୍ବା କେମିଷ୍ଟ୍ରି, ଫିଜିକ୍ସ କିମ୍ବା କୌଣସି ପ୍ରକାର କୌଣସି ବୁକ୍ରେ ଲେଖା ହେଇନି। କେବଳ ଜଣଙ୍କର ନାଁ, କେବଳ ନାଜାରିତ ଯୀଶୁ ଖ୍ରୀଷ୍ଟ, କେବଳ ପାପ କ୍ଷମା ଅଧିକାର ପାଇ ସ୍ୱର୍ଗରୁ ଜଗତକୁ ଅବତରଣ କରିଥିଲେ। ତାର ନାଁ କି ନାମ? ନାଜାରିତ ଯୀଶୁ ଖ୍ରୀଷ୍ଟ। ଆଉ ଥାର୍ଡ ପଏଣ୍ଟ, ନମ୍ର।
ଏ ଦିଟା ଥିଲେ ଶେଷକୁ କଣ ଆଇବ? ନମ୍ରତା ଆଇବ। କଣ ମେନ୍ ହେଲା ପବିତ୍ର। ପବିତ୍ର ନାଇଁ ବୋଲେ ଆନି ବାରାତି ଇଟୁ କରାତି ବାରା ବାରା ଲୁମତି ଆନି ରୁଡ଼ିତି ଲଗାଜି ଲାଙ୍ଗାଦନାଡେ ଗୀତାଇ ମଣ୍ଡାନ୍ୟ ପରମୁତାଇ ମେଲମେଲତାଇ nya itin amri mandran daku anyanangati te ajadi bindo ani ugan bu akoni do itingam te କାନ୍ଧକୁ କଣ କହିବେ ସରେ ଆର କାନ୍ଧରେ କିଏ ବଇଛି? ଆ କାପଡ଼ା ଲିଗା ବୁତିଂ କବେତେ ଆନିଆର ବୁଲାଇତି ଗାଲାମ ବାନ୍ତା। ଆମେ ଆପଣ କହୁଛନ୍ତି ଏମିତି ପର୍ବ ପାଳି ପାଳି ଆପଣ ବୁଢ଼ା ବି ହେଇଗଲେଣି, କିନ୍ତୁ ଗୁରୁତ୍ୱ କଥା କହିଦେଉଛି ଆପଣଙ୍କୁ କିମ୍ବା ମତେ କିଏ ଆରୋହଣ କରିଛି, ଆମର କଥାବାର୍ତ୍ତା କେମିତି, ଆମର ଚାଲିଚଳନ କେମିତି। ଯାତ୍ରା ସମସ୍ତେ ପାଳିଦେବେ, ଆଜି ପୃଥିବୀ ସାରା ପାଳୁଛନ୍ତି, ପାଳୁଛନ୍ତି କି ନାହିଁ? କିଏ ତ ମଦ ପିଇକି ମଦ ନାଚୁଥିବ, କିଏ ତ ଆଖି ମାରି ମାରି ବି ନାଚୁଥିବ, କିଏ କିଏ ତ ନାଚ ଖାଇକି ନାଚୁଥିବ, କିଏ କିଏ ତ ଗୁଡ଼ାକ ଖାଇକି ନାଚୁଥିବ। ହଁ ନା ନାଇଁ? ଯେ ମଦ ପିଇ ନାଚୁଥିବ ତାକୁ କିଏ ବସିଛି? ଶୈତାନ ବସିଛି। ତାକୁ ମଦ ବଚକୁ ନେବ, ଇଆଡ଼େ ନାଚିବ, ଏ ଗୋପା କାପୁଡ ଗୋପା କାପୁଡ। ଏଟା ଶୈତାନର ନାତି, ନରକେ ଜାତି, ଇଟା ଭାଟିରେ ବୁଡ଼ତି। ସାବଧାନ, ଏ ପର୍ବ ଏତେ ଶସ୍ତା ନାହିଁ। ଆମେ ଖାମଖିଆଲ ପାଳିବା ଦ୍ୱାରା କି ଅନୁଗ୍ରହ ପାଇବା, ଅନୁଗ୍ରହ ବଦଳରେ ଅଭିଶାପ ଆମେ କିଣୁଛୁ, ହଁ ନା ନାଇଁ? ପ୍ରଥମ ପଏଣ୍ଟ ପବିତ୍ର, ଦ୍ୱିତୀୟରେ କଣ? ପରିତ୍ରାଣ ବିଶିଷ୍ଟ। ହଁ, ଥାର୍ଡଟା ପରେ କାଢିବି। ଏ ଦୁଇଟା ପଦ ଦେଖ, ଯଦି ପବିତ୍ରତା ନାହିଁ ଏତେ ଯୋଉ ଦଣ୍ଡ ପାଇବା, ଏଟା ନିଜେ ନିଜେ ମଧ୍ୟ ଜାଣୁଛୁ। ବେଳେ ବେଳେ ମେଡିକାଲ ମଧ୍ୟ କାମ କରୁନାହିଁ, ହଁ ନା ନାଇଁ? ହଁ ନା ନାଇଁ? ଏଟା କୁଆଡୁ ଆଇଲା, କୁଆଡୁ? ଏମାନେ ପର୍ବ ବୋଲେ ପର୍ବ, ଏଇଟା ଗୋଟେ। ତାପରେ ଏକ୍ସମାସ ମୁଁ ଗୁରୁତ୍ୱ କଥା ବି କହେ। ଏକ୍ସମାସରେ କୋଉମାନେ ପାଳନ୍ତି, ଏଟା ବି କୋଉମାନେ ପାଳନ୍ତି? ପବିତ୍ରତା ବ୍ୟକ୍ତିମାନେ ହାଲେଲୁୟା ହୋସାନା ବୋଲି ଯୀଶୁଙ୍କୁ ସ୍ୱାଗତମ କରୁଥିଲେ। ହାଲେଲୁୟା, ହାଲେଲୁୟା। କୋଉ ବ୍ୟକ୍ତିମାନେ? ପବିତ୍ରତା। ବୁଦିନ୍ତି tambah dogal ama dan jora jona edan di gudanti kamandra ugane manaridan dedi uganyen mari changanan bati kan kin kin teji haleluya hosana. ପୁଡ଼ିଆ ଖାଇକି ଗଲେ ଏଟା ଲେଖା ନାହିଁ, ତାର ସେ ଇଟା ଭାଟି ପାଇଁ ଫିଟ୍। କୋଉ ଭାଟି? ସେ ଗାତ ଖୋଳୁଛି। ଯଦି ନାସ ଖାଇକି ଗାଇଥିବ ହାଲେଲୁୟା ହୋସାନା, ସେ କୋଉ ଗାଡ଼ିକୁ ଅପେକ୍ଷା କରିବ? କେତେ ନମ୍ବର ଗାଡ଼ି? କିଏ ତ କହିଲା ମତେ ଗୋଟେ ଆଡ଼େ 801 କହିଲା। ତାଙ୍କ ଗାଡ଼ି ସେ ତାଙ୍କ ଏରିଆ ସେ ଗାଡ଼ି ଯାଉଥିବ। ତାତେ ଡିଲେ ପୁଞ୍ଜାଙ୍ଗଜି ଲଙ୍କା ମାରନ ଦେବା ଓକେ ଚୈତନ ମାର ଦେବା। ତମ ପାଖରେ କିଏ ବସିଛି ତମେ ନିଜେ खुद को परख के देखना जरूरी पड़ता है। ଆଉ ସମସ୍ତେ କହିଲେ ନା ନା ନେଇଛି ଶିକ୍ଷା ଦିଅ ଦେବ ଯେ ଶିକ୍ଷା ସରିଲା ପରେ ଯୋଉ ମାଡ଼ ଖାଇବ, କୋଉ ଗାଡ଼ି ଆଇବ? ସେତେବେଳେ ବୁଦ୍ଧି ଆଇବ। ଡରି ଯାଉଛି ମୁଁ। ପରମେଶ୍ୱର ନିଜେ ଡାକିଲେ, ଲୋକ କଥାରେ ମୁଁ ପରିବର୍ତ୍ତନ ହେଇନି, କୌଣସି ପ୍ରଚାରକର ପରିବର୍ତ୍ତନ ହେଇନି, କୌଣସି ଚାଳକ ପାଳକ କଥାରେ ମୁଁ ହେଇନି। ପରମେଶ୍ୱର ନିଜେ ଦେଖାଇଲେ, ନିଜେ କଥାବାର୍ତ୍ତା ହେବାରୁ ମୁଁ ପରିବର୍ତ୍ତନ ହେଇଛି। ହାଲେଲୁୟା। ତୁମେ ଲୋକଟା ଶୁଣିଥିବ, ସେଥିପାଇଁ ତୁମ ପାଖରେ ଡେରିଂ ଅଛି, ନାଇଁ କି? ଡେରିଂ, ଡେରିଂ ମାନେ ସୌରାରେ କଣ କହିବେ? ସତ ନା ମିଛ? ସୌରା ହେଲେ ତ ଜାଣିବ ତମେ। ଖାଲି ଗୁଳିଆ ସୌରା ଯାକ ଅର୍ଥ ବୁଝୁନଥିବ ସେଟା ତ କଥା କହିବେ ଟ୍ରେନ ଚକା ଫାଟିଲା ଭଳିଆ। ସୌରା ସୌରା ନା ଖାଲି ଉଡ଼େ ରୁଆଙ୍ଗ ଇର୍ତେ କାମତେ ମା। ତମେ ସମସ୍ତେ ସ୍ୱର୍ଗ ଗଲେ ଭାଲିଆ ବାଡ଼ ମନାରେ ପଟା କରିବେ। ବେକାର କଚ କଚ ହେଇକି ମଦ ପିଇକି ଗୁଳିଆ କାହିଁକି ହେବ? ହଁ ନା ନାଇଁ? ସେଥିପାଇଁ ପ୍ରଥମ ହେଲା ପବିତ୍ର। ହଁ, ପବିତ୍ର ହେଲେ ସେ ଜଣେ ଭୁଲ କଲା କ୍ଷମା ଦେଇପାରିବ। ବୁଝିପାରିଲ କି ନା? ବିନା ପବିତ୍ର ଜଣେ ହଉ ଯାହା ବି ହେଲା ଏ କଥା କହିପାରିବ, ତାକୁ ପ୍ରତିଶୋଧ କଥା କହିବ, ମତେ କହିଲା ମାନେ ତାକୁ ବି କହିବି, ଏ କଥାଟା ରହିବ। ପବିତ୍ରତା ଯାହା ପାଖରେ ଥିବ ସେ ପାପ କ୍ଷମା ଦେଇପାରିବ। ତାର ସେ ବ୍ୟକ୍ତିର ନାମ କଣ? ନାଜାରିତ ଯୀଶୁ। କୋଉ ଯୀଶୁ? ଯୀଶୁ ଯୀଶୁ ଗଦା ଅଛି। କହିଥିଲି ମତେ କେତେଟା ଯୀଶୁ କଥା କହିଥିଲି ଏଠି ମୁଁ?
ତିନିଟା।
ତିନିଟା ଯୀଶୁ। ଏଠି ତମେ କୋଉ ଯୀଶୁରେ ତମ କର୍ମକର୍ତ୍ତା ହେଇଥିବ, ଚାଳକ ପାଳକ ହେଇଥିବ, ମୁଁ ଜାଣିନି ସେଟା। ଏ ପରା ସତ ନା ନାଇଁ?
ରାଗି ଯାଉଛନ୍ତି, ଏମାନେ ଇଟା ପାଇଁ ଫିଟ୍। କୋଉ ଭାଟି? ସିଧା। ଆମ କନ୍ଧ ଭାଷାରେ ପିଡ଼ି ପିଡ଼ି ପ୍ରକ ନାଡ଼ିତା ବକ ସଲାମବାତି ପଡ଼ର ପଡ଼ର ଶାଗା କିଛି ନା ଶାଗା, ସେତେବେଳେ ଜଣା ପଡ଼ିବ, ହେଲା କି ନାହିଁ? ସେଥିପାଇଁ ଆମେ ନିଜକୁ ଦେଖିବା। ହଁ, ଜଣକୁ କହିବା, ନିଜକୁ ଦେଖିବା, ମତେ ଯୀଶୁଖ୍ରୀଷ୍ଟ ମୋ ଉପରେ ଆରୋହଣ କରୁଛନ୍ତି ନା ଶୈତାନ ମୋ କାନ୍ଧରେ ବଇଛି? ଯଦି ଶୈତାନ କାନ୍ଧରେ ବଇଛି, ସେ ବ୍ୟକ୍ତି ସର୍ପ ବସାକୁ ଯିବ ହିଁ ଯିବ, ତାର କାମ ସେଇଟା। ଯଦି ଶୈତାନ ବସିଛି, ତାକୁ ଆଉ ଡାଳ କି ଆଉ ଲୁଗା ବିଞ୍ଚେଇବା ଦରକାର ନାହିଁ, ତାକୁ ସର୍ପ ଡାଳ ବିଞ୍ଚେଇ ଦେବା ଦରକାର। କୋଉ ଡାଳ? ଏ ସର୍ପ ବସାକୁ ଯିବ ନା, ହଁ ନା ନାଇଁ? ହଁ ନା ନାଇଁ? ଆମେ ଚିନ୍ତା କରିବା, ଧ୍ୟାନ ଦିଅନ୍ତୁ, ଏଟା ଗୁରୁତ୍ୱପୂର୍ଣ୍ଣ। କାୟାତି ଟାକି ଲଗା ନିଡ କାରଣ କାଲକାଲ ହେଲେ ଏତିକି ଗୁରୁତ୍ୱ ଶିକ୍ଷା ଦେବା ନଥିବାରୁ ଆମେ ମଦ ପିଇ ମଧ୍ୟ ପାଳି ଦେଉଛୁ, ନାଇଁ କି? ନାଚ ଥାଇକି ମଧ୍ୟ ପାଳି ଦେଉଛୁ। ବୁଝିପାରିଲେ କି ନାଇଁ? ହଁ, ଏ ଯୀଶୁର କ୍ୱାଲିଟି ଟିକେ କାଢିବା। ଏ ଯୀଶୁର ନାମ ହଉଛି ନାଜାରିତ ଯୀଶୁ। କୋଉ ଯୀଶୁ? ଦେଖ, ପ୍ରମାଣ ଦେଖିବା, ମାଥିଉ 1:21। ଧ୍ୟାନ ଦିଅନ୍ତୁ, ଆପଣ କୋଉ ଯୀଶୁର ଅଛନ୍ତି ମତେ ଜଣା ନାହିଁ। କାହା କାହାକୁ ରାଗୁଛନ୍ତି? ପଢିବ ତା ମତେ ପଢିବ। ଏମିତି ଡ୍ରାମା କରନା, ବସିକି ପଢେ, ସିଧା ଫଟଫଟ ବସିକି ପଢେ। ଏଇଟା ପଢିବା କୁଆ ତୋ ଟାଇମ, ମୋ ଟାଇମ ତୁ ଲସ୍ କର। ତୁ ପଢିବାର ଥିଲେ ପଢେ, ନହେଲେ କରିବେ।
ସେ ପୁତ୍ର ପ୍ରସବ କରିବେ। ଆଉ ତୁମ୍ଭେ ତାଙ୍କ ନାମ ଯୀଶୁ ଦେବ।
ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
କଣ କରିବେ? ପାପ କ୍ଷମା। କି ଯୀଶୁ ଏଟା? ନାଜାରିତ ଯୀଶୁ। କୋଉ ଯୀଶୁ? ନାଜାରିତ। ଏଇ ଧ୍ୟାନ ଦେଇକି ପଦ ପର୍ବ କାଢିଦେବି, ସିଧା ହେଇଯିବ। କାହାକୁ ଲଭ ଲାଗେ ତ ସିଧା କହିଦେବି, ମୁଁ ବିଚାର ବିଚିତ୍ର ଲୋକଟା। ହଁ, ତମକୁ ଡରୁ ନାହିଁ। ଆମ ଏରିଆ ତ ଧୀରେ କହୁଛି, ଫୁଟପାଥରେ କାହାକୁ ଲଭ ଲାଗିବା ତ ସାଫା କହିଦେବି, ମୁଁ କାହାକୁ ଡରିବି ନାହିଁ। ହେଲା, ସାବଧାନରେ ବସିବ, କୌଣସି କଥା ବାହାରିବ ନାହିଁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେଥିପାଇଁ କୋଉ ଯୀଶୁ ଭୂମିକା ନେବା ଏଠି? ନାଜାରିତ ଯୀଶୁ। ହଁ, ନାଜାରିତ ଯୀଶୁ ଯେତେବେଳେ ଆସିବେ, ତାଙ୍କର ଗୀତ କଣ ଜାଣିଛନ୍ତି କି ଆପଣ? ଜାଣିଛନ୍ତି ଗୀତ? ଗାଇବା କି? ଗୀତ ଗାଇବା କି? ଏଇ ଗୀତ ମୁଁ ଆଜି ଗାଇ ଦଉଛି, ଏଠି ବି ଗାଇଥିଲି, ଆଉ ସମସ୍ତେ ମତେ ଗୀତ ଗାଇବେ। ହଁ, ମତେ ଅନେଇବ, ନହେଲେ ସିଆଡ଼େ ପେପେ ପେପେ ହଉଥିବ, ଆମର ଗୀତ ଅଲଗା ଯାଉଥିବ। ହଁ? राजाओं का राजा ओ है ना, यहूदी का राजा मसीह है ना, राजाओं का राजा ओ है ना, यहूदी का राजा मसीह है ना। होसाना, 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 ସମସ୍ତେ ହୋସାନା, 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 राजाओं का राजा वो है ना, यहूदी का राजा मसीह है ना, राजा का राजा वो है ना, यहूदी का राजा मसीह है ना। ହାଲେଲୁୟା। କଣ କହିଲି? ଶିଖିଲେ ତା ପାଇଁ।
ସେଇଟା।
ଆଉ ବଡ ବଡ କଥା ଏକା କହିବ, ଟ୍ରେନ ଚକା ଫାଟିଲା ଭଳିଆ ପାହାଡ ଯାକ ସବୁ ଭସୁଳିକି ବିଲ ତିଆରି ହଉଛି। ଶିଖ, ତମେ ଯଦି ଜାଣିଥାନ୍ତ, ମତେ ଆଉ ଈଶ୍ୱର ପୁନର୍ବାର ଡାକି ନଥାନ୍ତେ। ସତ କି ନାଇଁ? ବୁଝିପାରିଲ କି ନାଇଁ? ହଁ? ଜାଣି ଆମେ ଟିକେ ଜାଣିକି ଗର୍ବ କରିବା ଦ୍ୱାରା ଆମର ପର ପିଢି ପିଲାମାନେ ଆଉ ଜାଣିପାରୁ ନାହାନ୍ତି। ତମ ପାଖରେ ତ ଗର୍ବ ରହିଲା, ସେ ଗର୍ବରେ ଆଗେ ଜନ୍ମ କର, ସେ ଗର୍ବରେ କଥା କହିବ, ହଁ ନା ନାଇଁ? ଧ୍ୟାନ ଦିଅନ୍ତୁ, ଏଇଟା ବହୁତ ମାନେ ସତର୍କ, ଏଇଟା ବି କେୟାରଫୁଲ ହେଲା। ଡାଲୁଲେ ଆମଡାଙ୍ଗଟା ଡାକିଲେ ହେଲା, କାନ ଡେରିକି ଧ୍ୟାନରେ ଶୁଣନ୍ତୁ। ଆପଣଙ୍କୁ ବୁଝିଲା ଭଳିଆ ଲାଗୁଥିବ, ଜାଣିଲା ଭଳିଆ ଲାଗୁଥିବ, କିନ୍ତୁ ବୁଝିପାରୁନାହାନ୍ତି। ବୁଝିଲେ ଆପଣଙ୍କ ଅନ୍ତରରେ କିମ୍ବା ମୋ ଅନ୍ତରରେ କିଏ ବାସ କରୁଛି ଆମେ ପ୍ରମାଣ ପାଇପାରିବା, ହଁ କି ନାଇଁ? ହଁ, ସେଥିପାଇଁ ପ୍ରଥମ ପଏଣ୍ଟ ହେଲା ପବିତ୍ର, ହଁ କି ନାଇଁ? କଣ ହେଲେ ପବିତ୍ର? ଲୂକ 1:49 ଦେଖ ତ, ଧ୍ୟାନ ଦିଅନ୍ତୁ, ବସିକି ଧୀର ସ୍ଥିର ପଢନ୍ତୁ। ଆଉ କଣ କ୍ୱେଶ୍ଚିନ୍ ପଚାରିବେ, ଡାଇରେକ୍ଟ ପାଇଲେ ଡାଇରେକ୍ଟ ପଢନ୍ତୁ। ଆଉ ପଢବି, ଏପରି ଲେଖା ଅଛି, ଏଗୁଡା କୁହନ୍ତୁ ନାହିଁ। ହଁ, ପଢନ୍ତୁ ଜଲ୍ଦି, ଲୂକ 1:49। ଆରେ।
ଲୂକ 1:49।
ଆଉ ଥରେ କହୁଛି, ଆଉ ଗୋଟେ ବିଚାରିଆ, ଏଟା କିଏ ବତେଇଛି ଏରିଆରେ?
କାରଣ ଯେ ଶକ୍ତିମାନ,
କାରଣ ଯେ ଶକ୍ତିମାନ,
ସେ ମୋ ପ୍ରତି ମହତ କର୍ମ କରିଅଛନ୍ତି, ତାହାଙ୍କର ନାମ ପବିତ୍ର।
ତାହାଙ୍କ ନାମ କଣ? ପବିତ୍ର। Hallelujah, hallelujah. ଏଗୁଡ଼ା ଆଲତୁ ପାଲତୁ କଥା କିଏ ଶିଖେଇଛି ଏଟା? ଏପରି ଲେଖା ଅଛି, ମୁଁ କଣ ଜାଣିନି? ଏଟା ତୁଇ ଆଉ ଥରେ ତୁ ତ ମତେ ଟିଉସନ କରୁଛୁ କି? ଆଉ କହୁଥିଲେ ଆଉ ଆମେ ପଢବା, ତୁଇ ତ ପଢବୁ ବୋଲେ ଆମେ ପଢବା ବୋଲେ ସମସ୍ତେ ପଢବୁ ନା କଣ? ମୁଣ୍ଡରେ ମସଲା ନାହିଁ, ଖାଲି ପିଆଜ ଅଛି। ଆରେ କଣ ଏଇଟା ତୁମେ କହୁଛ? ଏମାନେ ଏକା ଶିଖେଇଥିଲେ, ଏମାନେ କୁକୁଡ଼ା ଖାଇବାକୁ ଶିଖେଇବା। ମୁଁ ସେତେବେଳୁ କହୁଛି ଜଣକୁ, ଏ ଯୋଉଟା ତୁମକୁ କିଏ ଶିଖେଇଲା ଏଇଟା? ତାଙ୍କେ ଯେ ଜାଣୁନାହାନ୍ତି, ଆମେ ଯେ ଜାଣୁ ନା, ହଁ ନା ନାଇଁ? ଏପରି ଲେଖା ଅଛି କହିବା ନା, ଲେଖାଟା ମୁଁ ବି ଜାଣିଛି ନା, ପବିତ୍ର ଆତ୍ମା ବି ଜାଣିଛି। ଆଉ ଯୀଶୁକୁ ପଚାରୁଛ ନା କଣ? Antati gamdo direct. ଏଇଟା ଗୋଟେ ଥର ଆସିଥିଲି, ମୁଁ କହିଥିଲି ତମେ ସାନ ସାନ ଥିବ, ଏବେ ଭେଣ୍ଡିଆ ହେଇଛ। ହସି ହସି ମୁଣ୍ଡ ଟେନସନ ହେଇଗଲା ସେ। ଏଟା କୁହ ନା ବୋଲେ ଏପରି ଲେଖା ଅଛି। ଯୀଶୁ କଣ ଜାଣିନାହାନ୍ତି କି ଲେଖା କଥା? ସିଏ ବା ଲେଖିକି ଦେଇଛନ୍ତି, ତମେ ପଢିବ। Hallelujah, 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 hallelujah. ତାଙ୍କ ନାମ କଣ? ପବିତ୍ର। ତାଙ୍କ ନାମ କଣ? ପବିତ୍ର। ଲୂକ 1:37 ପଢ, ଧ୍ୟାନ ଦେ, ପଢ, ଧୀର ସ୍ଥିର ପଢ, ପଢ, ଜଲ୍ଦି ଜଲ୍ଦି ପଢ।
କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ ଯେକୌଣସି ବାକ୍ୟ ଶକ୍ତି
ଶକ୍ତିହୀନ ହେବ ନା, ସବୁ କିଛି ଶକ୍ତି, ପାୱାରଫୁଲ ମେସେଜ ଯେ ସେ ଶକ୍ତି ଆମ ପାଖରେ ଅଛି ନା ଅଲଗା ଶକ୍ତି ଅଛି ନା। ଦେଖ, ପବିତ୍ର ଶକ୍ତି ଯଦି ଯାହା ପାଖରେ ଅଛି, ସେ ବ୍ୟକ୍ତି କେବେ ମଧ୍ୟ କାହାକୁ ରାଗିବ ନାହିଁ, ଘୃଣା କରିବ ନାହିଁ, ଜଣଙ୍କୁ ଷଡ଼ଯନ୍ତ୍ର କରିବ ନାହିଁ। କି ଶକ୍ତି ଥିଲେ? ପବିତ୍ର ଶକ୍ତି। କି ଶକ୍ତି ହେଲା? ହେଲେ ପବିତ୍ର ଶକ୍ତି ନଥିବା ଦ୍ୱାରା, ଶୈତାନ କାନ୍ଧରେ ବସିଥିବାରୁ ମନ୍ଦ ଶକ୍ତି ଆମକୁ ଝଗଡ଼ା କରୁଛି। ବୁଝିଲ ନା? ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ଧ୍ୟାନ ଦିଅନ୍ତୁ। ନ ବୁଝିଲେ ଆହୁରି ପଦ ପର୍ବ କାଢିବି, ନ ବୁଝିଲେ ଆହୁରି କାଢିବି। ଜଣେ ବୁଝିବା ଦରକାର, ପାପରୁ ଫେରିବା ଦରକାର। Hallelujah, hallelujah. ସେ ବୁଝୁନଥିବ ଚୁପଚାପ। ଆଜିକାଲି ସଭା ଗଦା ଗଦା ଅଛି, ଅଛି କି ନାହିଁ? ସେ ବୁଝୁନଥିବ, ଜାଣୁନଥିବ, ଖାଲି ଆମ ସହରାରେ କହିବ କଣ, ଡେଜିଂ ମାଣ୍ଡା ରୋକୁଲିଜି ବା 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 ଉଗାଇ ଉଗାଇ ପାର୍ଜା ଯେ ପାର୍ଜା ଇରାଦି ଗର୍ଜା। ବେକାର ବେକାର ଖାଲି ଲୋକ ଦେଖିବାକୁ ଯାଉଛି, କିନ୍ତୁ ନିଜ ପାଖରେ କଣ ଅଛି ସେଟା ଦେଖୁ ପାରୁ। ଓକେ, ସେଥିପାଇଁ ଦେଖାଲା ମେନ୍ ଭୂମିକା ଅଛି କଣ ଆଜି ନେବା? ପବିତ୍ରତା। କଣ ହେଲା? ପବିତ୍ରତା। ବୁଝିପାରୁଛ ନା? ପବିତ୍ରତା ଜୀବନ ଯଦି ଆଇଲା, ତୁମକୁ ପ୍ରଥମ କଥା ହେଲା ବାଇବେଲ ଦରକାର ନାହିଁ। ଦେଖେଇବି, ଏଟା ଘୋଷା ପାଠ ନୁହେଁ କି ଟ୍ରେନିଂ ଯିବା ପାଠ ନୁହେଁ। ଗାଲାତି 5:18 ଦେଖିବେ, ଧ୍ୟାନ ଦିଅ କେମିତି ଯାଉଛି ଏଟା, ତାପରେ ନମ୍ବରଟା ପରେ କାଢିବି। ହଁ, ଗାଲାତି 5:18 ପଦ ପଢନ୍ତୁ ଆଜ୍ଞା। ଯୋଉମାନେ ପାଇଲେ ପଢନ୍ତୁ, ଖୋଜନ୍ତୁ ନାହିଁ। ଏତେ ଖୋଜୁଛ, ଏତେ ଫୁଟାଣି ମାରୁଛ।
କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ
ନୁହେଁ। Bogad ambin mangling ne uganinga mari jangan gemling dakulen den ana sodan danelingan ti ଲେଖା ହେଇଛି। ଠିକ ଲେଖା ସରାରେ କି ପାଇଁ ବେକାର ପବିତ୍ର ଆତ୍ମା ନଥାଇକି ବାଇବେଲ ଧରି ଧରି ବୁଲିବ? ବାଇବେଲ ତ ପବିତ୍ର, ପବିତ୍ର ବାଇବେଲ ଧରି କାନ ମାଣ୍ଡରା ଏନେ କାମାଣ୍ଡରା ଏନେ ଆମାଙ୍ଗିଆ ଯିଶୁନା ତାତାଙ୍ଗଡେ ତାତି ପଚାରିଆ, ନିଜକୁ ପଚାର। ପବିତ୍ର ବାଇବେଲ ଧରି ବୁଲୁଛ, ସେ ପବିତ୍ର ଜୀବନ ଆମ ପାଖରେ ଅଛି ନା କୂଟନୀତି ଅଛି? ନିଜକୁ ପଚାର, ତାହେଲେ ଆପଣ ଟିକେ ଜାଣି ପାରିବେ। Hallelujah, hallelujah, hallelujah. ବୁଝିପାରୁଛ ନା ନାଇଁ? ଯଦି ପବିତ୍ରତା ଜୀବନ ନାହିଁ, ତମେ 200ଟା ବାଇବେଲ ଧରିଲେ ମଧ୍ୟ ନିଜକୁ ପରୀକ୍ଷା କରିପାରିବ? କେମିତି ଜାଣିବ? କେମିତି ଜାଣିବ ମତେ କହିଲ? ପ୍ରାୟ ଏବେ 90% ଖ୍ରୀଷ୍ଟିଆନ, 95, 95, 95 ଭାଗ ଖ୍ରୀଷ୍ଟିଆନ ଲୋକମାନେ ଖାଲି ପବିତ୍ର ଆତ୍ମା ନାହିଁ, ଖାଲି ମନ୍ଦ ଆତ୍ମାରେ ପରିଚାଳିତ ହୁଅନ୍ତି। ମୁଁ ଦେଖିଲେ ଜାଣୁଛି, ଦୁଃଖ ବି ଲାଗୁଛି। କାହିଁ ବୋଲେ ନିଜ ଲୋକ ତ କଣ କହିବା ଏମାନଙ୍କୁ? କହିଲେ ରାଗିବେ, ତାପରେ ପାଷ୍ଟରେଟରେ ମିଟିଂ କରିବେ। କର, ମୋର ନାଁରେ କର, ମୁଁ ଡରୁ ନା ଏବେଠୁ। हालेलुया। मैं नहीं डरूंगा, समझा? मेरा पास मेरा बाप मालिक है, मैं किसी को खातिर भी नहीं करने वाला। हो ना नहीं? ପବିତ୍ର ଆତ୍ମା ପାଷ୍ଟରେଟ ବିରୁଦ୍ଧରେ ମିଟିଂ କରିବ? ମନ୍ଦ ଆତ୍ମା ଲୋକ, ହଁ ନା ନାଇଁ?
ଚିନ୍ତା କର, ଏଟା ଦୁଃଖର କଥା। ସେଥିପାଇଁ ମୁଁ କାଲି ପିଲାମାନଙ୍କୁ କହିଥିଲି, ମୁଁ କାହା ବିରୁଦ୍ଧରେ ଯାଏ ନାହିଁ, ମୁଁ କାହାକୁ ରାଗେ ନାହିଁ, କାହା ବିରୁଦ୍ଧ ହୁଏ ନାହିଁ। ପବିତ୍ର ଆତ୍ମା ବିରୁଦ୍ଧରେ ତ ପୃଥିବୀ ପ୍ରଳୟ ହବ ନା, ହଁ ନା ନାଇଁ? ସେଥିପାଇଁ ଆମେ କେତେଟା ବିଷୟ ଚିନ୍ତା କରିବା। ପବିତ୍ର ଆତ୍ମା ନିହାତି ପାଇବା ଆବଶ୍ୟକତା ରହିଛି। Hallelujah, hallelujah. କି ଆତ୍ମା? ପବିତ୍ର ଆତ୍ମା। ପବିତ୍ର ଆତ୍ମା କାହା ପାଖରେ ନାହିଁ। ଇଭେନ୍ ଆପଣ ଦେଖିଥିବେ ସୋସିଆଲ ମିଡିଆ, ୟୁଟ୍ୟୁବରେ ବକ୍ତା ବକ୍ତା ମଧ୍ୟ ଚର୍ଚ୍ଚା ଚାଲିଛି, ଚାଲିଛି ନା ନାଇଁ? ହେଲେ ପବିତ୍ର ଆତ୍ମା କେବେ ବିରୋଧ କରେ କି? ନାହିଁ। ପ୍ରେମ ବିନା କଣ ସେଟା ନାହିଁ। ଧ୍ୟାନ ଦିଅନ୍ତୁ, ପ୍ରେମ ବିନା କିଛି ନାହିଁ। ମୋ ବିରୁଦ୍ଧରେ ତ 600 ଲୋକ ଅଛନ୍ତି। ସାମ୍ନାରେ ଆଇଲେ ଲିନ୍ତା ୱାନ୍ ବୋଲୁଛନ୍ତି, ଏ ଯୀଶୁର ତାତାଙ୍ଗ ବିରିୟାନୀ। ମୁଁ ଆଗେ ଦେଖୁଛି ତାର ନୁକ, ଏଇଟା ଏକା ଇସ୍କାରା ଜିଉଦାରେ ବୋଲୁଛି। କିଏ ଜିଉଦା? ହଁ। ସାମ୍ନାରେ ଆଇଲା ଉପାୟ ନାହିଁ। ଟିକେ କହୁଥିଲେ ଏନେ ଗାମେ ଏଠି ମଲିକ ଏନେ ଗାମେ ସାମ୍ନାରେ କହ, ଦମେ ସାମନେ ଖଡ଼ା ହୋ। ହେଲା କି ନାଇଁ? ହଁ? ସେଥିପାଇଁ ପବିତ୍ର ଆତ୍ମା ପାଇଲେ କାହା ବିରୁଦ୍ଧରେ କହିବାକୁ ଇଚ୍ଛା ଲାଗିବନି। ପବିତ୍ର ଯଦି ଯିଏ ପାଇଥିବ, ସେ ବ୍ୟକ୍ତି କିନ୍ତୁ ତାକୁ ଭଲ ଲାଗିବ ନାହିଁ। ବୁଝିପାରୁଛ କି ନାହିଁ? ଟିକେ ଅପ୍ କର, ଅପ୍ କର। ଇଏ କର୍ଡଲେସ୍ କର୍ଡ।